ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। 2022 ମସିହା ଜାନୁଆରୀ ମାସରେ କନ୍ୟା ରାଶିର ଫଳାଫଳ କିପରି ରହିବ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଇଂରାଜୀ 2022 ମସିହା ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆସନ୍ତୁ, ରାଶି ଫଳର କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। 14 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ ଏବଂ 16 ତାରିଖ ଠାରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଶୁକ୍ର ଓ ବୁଧ ପ୍ରାୟତଃ କିଛି ଦିନ ପର୍ଯ୍ୟନ୍ତ ଜାନୁଆରୀ ମାସରେ ବକ୍ରି ଅବସ୍ଥାରେ ଚଳନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଶୁଭ ଅଶୁଭ ଫଳ କ'ଣ ରହିଛି, ଆସନ୍ତୁ କାର୍ଯ୍ୟକ୍ରମରେ ଜାଣିବା। ଯେହେତୁ ଏ ମାସରେ ଆପଣଙ୍କର ରାଶ୍ୟାଧିପତି ଶୁଭରେ ରହୁଛନ୍ତି, ପଞ୍ଚମ ସ୍ଥାନରେ ରହୁଛନ୍ତି ଏବଂ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ବକ୍ରି ରହିବେ, ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଶୁଭ ଗ୍ରହମାନେ ବକ୍ରି ହେଲେ ବହୁତ ଭଲ ଫଳ ମଧ୍ୟ ପ୍ରଦାନ କରିଥାନ୍ତି। ଆପଣଙ୍କ ରାଶିରେ ପ୍ରାୟତଃ ଶନି, ବୃହସ୍ପତି, ରାହୁ ଇତ୍ୟାଦି ଗ୍ରହ ଏବଂ ଏ ମାସରେ ରବି ମଧ୍ୟ ଶୁଭରେ ରହିବେ ନାହିଁ। ଯେହେତୁ ରାଶି ଚକ୍ରରେ ଅଧିକାଂଶ ଗ୍ରହ ଅଶୁଭରେ ରହୁଛନ୍ତି, ସମସ୍ୟା ତ ନିଶ୍ଚିତ ପ୍ରକାରେ କନ୍ୟା ରାଶିରେ କିଛି ନା କିଛି ରହିବ। ତା ଭିତରେ ଶୁକ୍ର, ବୁଧ ଏମାନେ ଶୁଭରେ ରହୁଥିବାରୁ ଆପଣଙ୍କ ଜୀବନରେ ସୁଖ ସୁବିଧା ମଧ୍ୟ ବୃଦ୍ଧି କରାଇବେ। ଯେହେତୁ ରାଶ୍ୟାଧିପତି ଶନିଙ୍କ ସହିତ ଯୋଗ ହେବେ ମାସ ସାରା, ଏଠାରେ ପ୍ରାୟତଃ କେନ୍ଦ୍ର ତ୍ରିକୋଣ ରାଜଯୋଗ ମଧ୍ୟ ସଂଗଠିତ ହେବ। କେନ୍ଦ୍ର ତ୍ରିକୋଣ ରାଜଯୋଗ ଫଳରେ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ, ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। କିନ୍ତୁ ଚତୁର୍ଥ ସ୍ଥାନରେ ରବି ମଙ୍ଗଳଙ୍କର ସ୍ଥିତି ମଧ୍ୟ ରହିବ ଏବଂ ବୃହସ୍ପତିଙ୍କର ଅବସ୍ଥାନ ଷଷ୍ଠ ସ୍ଥାନରେ ରହୁଥିବାରୁ ଯେଉଁମାନେ ପେଟଜନିତ ପୀଡ଼ାରେ ପ୍ରାୟତଃ ଅଧିକାଂଶ ସମୟରେ ରହୁଛନ୍ତି, ଏ ମାସଟି ସେମାନଙ୍କ ପାଇଁ ସେତେ ଭଲରେ ଯିବ ନାହିଁ। ଏହା ସହିତ ଖାଦ୍ୟପେୟକୁ ଆପଣ ନିୟନ୍ତ୍ରଣ କରିବେ। ଛାତିରେ ଜଳାପୋଡ଼ା ଏବଂ ହୃଦରୋଗ ଜନିତ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଦେହ ପାର ଟିକେ ଯତ୍ନ ନେବେ। ସନ୍ତାନ ସୁଖ ଯଦି ଦେଖିବା, ଆପଣ ସନ୍ତାନମାନଙ୍କ ପାଇଁ ଅନେକ ଗୁଡ଼ିଏ କାର୍ଯ୍ୟ ଏ ମାସରେ କରିବାର ରହିଛି। ତାଙ୍କ ପାଠପଢ଼ାକୁ ନେଇ ଆପଣ ଏ ମାସରେ ଅଧିକ ଚିନ୍ତିତ ରହିବେ ଏବଂ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଅଧିକ ଚିନ୍ତିତ ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ଆର୍ଥିକ କ୍ଷେତ୍ର କିପରି ରହିବ, ଆପଣଙ୍କର ଚାକିରି, ବ୍ୟବସାୟ ଜୀବନ, କର୍ମମୟ ଜୀବନ କିପରି ରହିବ, ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। ଆପଣଙ୍କର ଧନ ଭାବର ଗ୍ରହ ଶୁକ୍ର ପ୍ରାୟତଃ ମାସ ସାରା ଶୁଭରେ ରହୁଛନ୍ତି ଏବଂ ଆୟ ଭାବର ଗ୍ରହ ଆପଣଙ୍କର ଚନ୍ଦ୍ରମା। ତେଣୁ ଯେହେତୁ ଏ ମାସରେ ଏ ଦୁଇଟି ଗ୍ରହ କିଛି ନା କିଛି ଶୁଭରେ ରହୁଛନ୍ତି, ଚନ୍ଦ୍ରମା ପ୍ରାୟତଃ ମାସର କିଛି ଦିନ ପର୍ଯ୍ୟନ୍ତ ତାଙ୍କର ଅବସ୍ଥାନକୁ ନେଇ ମଧ୍ୟ ଶୁଭ ଫଳ ପ୍ରଦାନ କରିବେ। ତେଣୁ ଶୁକ୍ରଙ୍କର ଅବସ୍ଥାନ ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଭାଗ୍ୟାଧିପତି ଶୁଭରେ ରହୁଛନ୍ତି, କିନ୍ତୁ ରବିଙ୍କ ସହିତ ଯୋଗ ହୋଇ କିଛି ଦିନ ପର୍ଯ୍ୟନ୍ତ ଅସ୍ତ ରହିବେ। ବକ୍ରି ଅବସ୍ଥାରେ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, କିନ୍ତୁ ନିଜର ଆର୍ଥିକ କ୍ଷେତ୍ରକୁ ସଜାଡ଼ିବା ପାଇଁ ଏ ମାସରେ ବହୁତ ପରିଶ୍ରମ ଆପଣଙ୍କର ରହିବ। ଯେତିକି ଧନ ପ୍ରାପ୍ତି ହେବ, ସେତିକି ମଧ୍ୟ ଖର୍ଚ୍ଚ ହେବାର ସମ୍ଭାବନା ଏ ମାସରେ ରହିଛି। ଆପଣଙ୍କ ହାତକୁ ରୋଜଗାର ଆସିବ, ପୁନଶ୍ଚ ତାହା ଖର୍ଚ୍ଚ ମଧ୍ୟ ହେବାର ସମ୍ଭାବନା ବଢ଼ିଯିବ। ବଡ଼ ବଡ଼ କାର୍ଯ୍ୟରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହୁଥିବାରୁ ଘର କାର୍ଯ୍ୟରେ ପ୍ରାୟତଃ ଅଧିକାଂଶ ସମୟରେ ଖର୍ଚ୍ଚ ବଢ଼ିବ, ପିଲାପିଲିଙ୍କ ପିଛରେ। ଏହା ସହିତ ଶିକ୍ଷା କ୍ଷେତ୍ରରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ସେଥିପ୍ରତି ଆପଣ ଟିକେ ନିୟନ୍ତ୍ରଣ ରଖିଲେ ହୁଏତ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବାର ସମ୍ଭାବନା ରହିଛି। ବୃହସ୍ପତି ଯେହେତୁ ଷଷ୍ଠ ସ୍ଥାନରେ ମାସ ସାରା ରହିବେ, ବାଦ ବିବାଦ ଠାରୁ ଆପଣ ଦୂରେଇ ରହିବା ଉଚିତ। ନିଜ କାର୍ଯ୍ୟରେ ଅଧିକ ମନୋଯୋଗ ଦିଅନ୍ତୁ। କୌଣସି ଆଲତୁ ଫାଲତୁ କାର୍ଯ୍ୟରେ ଆପଣ ନ ମନ ବଳାଇବା ଉଚିତ। ଏ ମାସରେ ପ୍ରାୟତଃ ଯଦି ଦେଖିବା, କର୍ମମୟ ଜୀବନରେ ସୁଖ ଶାନ୍ତି ପ୍ରାୟତଃ କିଛି ଲାଗି ରହିବାର ସମ୍ଭାବନା ରହିଛି। ପରିଶ୍ରମ ଆପଣଙ୍କର ପ୍ରତ୍ୟେକ ଦିଗରେ ଅଧିକ ରହିବ। ମଙ୍ଗଳ ମଧ୍ୟ 16 ତାରିଖ ପର୍ଯ୍ୟନ୍ତ ଶୁଭରେ ରହୁଥିବାରୁ ଆପଣଙ୍କ ପାଖରେ ଉର୍ଜା, ଶକ୍ତି, ସାହସ, ପରାକ୍ରମ ମଧ୍ୟ ରହିବ। ଛୋଟ ଛୋଟ ସ୍ଥାନକୁ ଯାତ୍ରା ଅଧିକ ରହିବ ଏବଂ ନିଜ ଜ୍ଞାନ କୌଶଳ ଖଟାଇ ଆପଣ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ କରିବାକୁ ପଛାଇବେ ନାହିଁ। ନୂତନ ଜବ୍ କ୍ଷେତ୍ରରେ ସମ୍ଭାବନାର ହାର ମଧ୍ୟମ ଧରଣର ରହିବ। ଯେହେତୁ ବୁଧଙ୍କ ସହିତ ଶନିଙ୍କର ଯୋଗ ରହୁଛି, ପ୍ରାୟତଃ ମାସ ସାରା ବାଧା ପ୍ରତିବନ୍ଧକ ଦେଇ ନୂତନ ଚାକିରି ପାଇବାର ସମ୍ଭାବନା ଅଧିକ ରହିଛି। ରବି ମଧ୍ୟ ଏହି ମାସରେ ଶୁଭରେ ରହୁନଥିବାରୁ ପରିଶ୍ରମ ସରକାରୀ ବେସରକାରୀ କ୍ଷେତ୍ରରେ ଅଧିକ ରହିବାର ସମ୍ଭାବନା ରହିଛି। ଯଦି ଜବ୍ ଇତ୍ୟାଦି ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମ 16 ଦିନ ପର୍ଯ୍ୟନ୍ତ ଶୁଭ ସମୟ ପ୍ରାୟତଃ ଭୋଗ ହେଉଛି। ଦର୍ଶକ ବନ୍ଧୁ, ଏ ମାସରେ ପ୍ରାୟତଃ ବ୍ୟବସାୟ ବାଣିଜ୍ୟରେ ମଧ୍ୟମ ଧରଣର ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଆପଣଙ୍କର କାରବାର ସିନା ବୃଦ୍ଧି ହେବ, କିନ୍ତୁ ଆପଣଙ୍କୁ ସବୁ ସମୟରେ ବ୍ୟବସାୟ ବାଣିଜ୍ୟକୁ ନେଇ ସାଟିସ୍ଫ୍ୟାକ୍ସନ୍ ବା ସୁଖ ଆପଣଙ୍କୁ ନ ମିଳିପାରେ। ବୃହସ୍ପତି ବ୍ୟବସାୟର ଗ୍ରହ ଆପଣଙ୍କ ରାଶି ପାଇଁ ଷଷ୍ଠ ସ୍ଥାନରେ ବିବାଦ ଘରେ ରହୁଥିବାରୁ ବ୍ୟବସାୟରେ ବଡ଼ ଧରଣର ନିବେଶ ଆପଣ ସବୁ ସମୟରେ କରନ୍ତୁ ନାହିଁ। ଏହି ସମୟରେ ପ୍ରାୟତଃ ପାର୍ଟନରସିପ୍ରେ କିଛି ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ମାସର ଦ୍ୱିତୀୟାର୍ଦ୍ଧରେ ବ୍ୟବସାୟକୁ ନେଇ ସାମାନ୍ୟ ଆପଣ ଚିନ୍ତିତ ରହିପାରନ୍ତି। ଏ ମାସରେ ପ୍ରାୟତଃ ଋଣ ଇତ୍ୟାଦି କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦିରେ ଅର୍ଥ ଲଗାଣ କରୁଛନ୍ତି, ସେଥିରେ ଲାଭ କ୍ଷତିର ପରିମାଣ ପ୍ରାୟତଃ ସମାନ ରହିବାର ସମ୍ଭାବନା ରହିଛି। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ସମ୍ପୂର୍ଣ୍ଣ ରୂପେ ମାସ ସାରା ବୃହସ୍ପତି ଅଶୁଭରେ ରହିବେ, କିନ୍ତୁ ବୁଧ ଏବଂ ଶନିଙ୍କର ଯୋଗ ପଞ୍ଚମ ସ୍ଥାନରେ ରହୁଥିବାରୁ ଯେଉଁମାନେ ଟେକ୍ନିକାଲର ପାଠ ପଢ଼ାପଢ଼ି କରୁଛନ୍ତି, ଇଞ୍ଜିନିୟରିଂର ପାଠ ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ପ୍ରାୟତଃ ଅନୁକୂଳ ସାବ୍ୟସ୍ତ ହେବ। ଏବଂ ଶୁକ୍ର ମଧ୍ୟ ଚତୁର୍ଥ ସ୍ଥାନରେ ରହୁଥିବାରୁ କଳା ଇତ୍ୟାଦି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ମଧ୍ୟ କରିପାରନ୍ତି। ବାଣିଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ କିଛିଟା ଭଲ ସୁଯୋଗ ମଧ୍ୟ ପାଇବାର ଯୋଗ ରହିଛି। ପରିଶ୍ରମ ଆପଣଙ୍କର ଅଧିକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ ଦାମ୍ପତ୍ୟ ଜୀବନ, ବିବାହ, ଭଲ ପାଇବା, ପାରିବାରିକ ଜୀବନ କିପରି ରହିବ। ଯେହେତୁ ଏ ମାସରେ ଆପଣଙ୍କ ରାଶିକୁ ଗୁରୁ ସୁଧି ରବି ସୁଧି ରହୁନାହିଁ, ତେଣୁ ଏ ମାସରେ ପ୍ରାୟତଃ ବିବାହକୁ ନେଇ ସେତେ ଶୁଭ ଯୋଗ ଆପଣଙ୍କ ରାଶିରେ ଭୋଗ ହେଉନାହିଁ। ଘରକୁ ଯଦି ପ୍ରସ୍ତାବ ଆସୁଛି, ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଏପ୍ରିଲ ମାସ ପରଠାରୁ ଆପଣଙ୍କ ରାଶିରେ ଅନେକ ଶୁଭ ଯୋଗ ପ୍ରାୟତଃ ଭୋଗ ହେବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ଦାମ୍ପତ୍ୟ ଜୀବନ ଆପଣଙ୍କର ମଧ୍ୟମ ଧରଣର ରହିବ। ଜୀବନସାଥୀଙ୍କ ସହିତ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବେ। ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ବିବାଦ ପ୍ରାୟତଃ ପୂର୍ବରୁ ଲାଗି ରହିଛି, ସେମାନେ ପ୍ରାୟତଃ ମାସର ସେକେଣ୍ଡ ହାଫ୍ରେ ଟିକେ ଅଧିକ କେୟାରଫୁଲ୍ ରହିବା ଆବଶ୍ୟକ ବା ଦ୍ୱିତୀୟାର୍ଦ୍ଧରେ ଅଧିକ ଚିନ୍ତିତ ରହିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଲଭ୍ ଲାଇଫ୍ରେ ପ୍ରାୟତଃ ଶୁଭ ଅଶୁଭ ଫଳ ମିଶ୍ରିତ ଭାବେ ପ୍ରାପ୍ତି ହେବାର ଯୋଗ ରହିଛି। ଯଦି କାହାକୁ ଆପଣ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଅନୁକୂଳ ଆପଣଙ୍କ ପାଇଁ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ପାରିବାରିକ ଜୀବନ କିପରି ରହିବ। ଯେହେତୁ ରବି ମଙ୍ଗଳଙ୍କର ଅବସ୍ଥାନ ପ୍ରାୟତଃ ଚତୁର୍ଥ ସ୍ଥାନରେ ରହୁଛି, ତେଣୁ ପାରିବାରିକ ଜୀବନରେ ପ୍ରାୟତଃ ସମ ପରିମାଣରେ ସୁଖ ଦୁଃଖ ଲାଗି ରହିବାର ସମ୍ଭାବନା ରହିଛି। ଘର ପରିବାରକୁ ନେଇ ପ୍ରାୟତଃ ସାମାନ୍ୟ ଚିନ୍ତିତ ଏ ମାସରେ ରହିବେ। ମାଆଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ଯୋଗ ରହିଛି, କିନ୍ତୁ ଶୁକ୍ରଙ୍କର ଅବସ୍ଥାନ ଚତୁର୍ଥ ସ୍ଥାନରେ ରହୁଥିବାରୁ ଯେତେ ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ସୁଖ ସୁବିଧା କିଛି ପ୍ରାପ୍ତି କରିବେ। ଘର ପରିବାର ପାଇଁ ଅନେକ ଜିନିଷ କିଣାକିଣି କରିବାର ଯୋଗ ରହିଛି। ଯାନବାହନ କ୍ରୟ କରିବାର ଶୁଭ ଯୋଗ ରହିଛି କିମ୍ବା କୌଣସି ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ସଫଳତା ମିଳିବାର ଅନେକ ଯୋଗ ରହିଛି। ଏ ମାସରେ କୌଣସି ଦୂରସ୍ଥାନ ଯାତ୍ରା କ୍ଷେତ୍ରରେ ସଫଳତା ମିଳିବ ଏବଂ ଘରଠାରୁ ଦୂର ସ୍ଥାନରେ ମଧ୍ୟ ସୁଖ ଶାନ୍ତି ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ରବିଙ୍କର ଅବସ୍ଥାନ ପ୍ରାୟତଃ 14 ତାରିଖ ପର୍ଯ୍ୟନ୍ତ ଚତୁର୍ଥ ସ୍ଥାନରେ ରହୁଛି, ଆପଣ ଘର ଭଡ଼ା ଇତ୍ୟାଦି ପରିବର୍ତ୍ତନ କରିପାରିବେ। ଦୂର ସ୍ଥାନକୁ ଯାତ୍ରା ଇତ୍ୟାଦି କରି ମଧ୍ୟ ଆପଣଙ୍କୁ କିଛି ମାନସିକ ସୁଖ ସେଥିରେ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କୁ ଅଧିକ ସୁଖ ସୁବିଧା ବୃଦ୍ଧି ପାଇବ। ଯେହେତୁ ଏ ମାସରେ ରବି ମଙ୍ଗଳ କିଛି ଦିନ ପର୍ଯ୍ୟନ୍ତ ଅଶୁଭରେ ରହୁଛନ୍ତି, ବୃହସ୍ପତି ମଧ୍ୟ ଅଶୁଭରେ ରହୁଛନ୍ତି, ପ୍ରତ୍ୟେକ ଦିନ ସ୍ନାନ ପରେ ସୂର୍ଯ୍ୟଦେବଙ୍କର ଉପାସନା କରନ୍ତୁ। ମଥାରେ କେଶର କିମ୍ବା ହଳଦୀର ତିଳକ ଲଗାନ୍ତୁ। ଏହା ସହିତ ଆପଣ ଓଁ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଗାଈକୁ ପ୍ରତ୍ୟେକ ଗୁରୁବାର ଦିନ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ଘରେ ପ୍ରତ୍ୟେକ ମଙ୍ଗଳବାର ଦିନ ଟିକେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଆପଣଙ୍କର ଜୀବନରେ ସୁଖ ସୁବିଧା ଅଧିକ ପ୍ରାପ୍ତି ହେବାର ଯୋଗ ରହିବ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।